ମାର୍ଚ୍ଚ 3, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ସେବା କରିବା ସହିତ ଦେହ ଭିତରେ ରହି ବିଦେହୀ ଅବସ୍ଥାର ଅନୁଭବକୁ ବୁଝାଅ। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି, କାହିଁକି ନା ବାବା ଜାଣିଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ଚାହେଁ ଶେଷ ନମ୍ବରରେ ପୁରୁଣାର୍ଥୀ ପୁରୁଷାର୍ଥୀ ମଧ୍ୟ ହୋଇଥାଉ, ପୁଣି ବି ସାରା ବିଶ୍ୱ ଭିତରେ ବଡ଼ରୁ ବଡ଼ ଭାଗ୍ୟବାନ ଅଟେ। କାହିଁକି ନା ଭାଗ୍ୟ ବିଧାତା ବାବାଙ୍କୁ ଜାଣି ତାଙ୍କୁ ଭଲ ଭାବରେ ଚିହ୍ନି ପ୍ରତ୍ୟେକ ରୂପରେ ତାଙ୍କର ସନ୍ତାନ ହୋଇଯାଉଛନ୍ତି। ଏହିଭଳି ଭାଗ୍ୟ ସାରା କଳ୍ପ ଭିତରେ ନା କାହାର ଅଛି ନା ହୋଇପାରିବ। ତା ସହିତ ସାରା ବିଶ୍ୱରେ ସବୁଠାରୁ ବଡ଼ ସମ୍ପତ୍ତିଦାତା ବା ସମ୍ପତ୍ତିବାନ ଆଉ କେହି ବି ହୋଇପାରିବେ ନାହିଁ। ଦୁନିଆରେ ଚାହେ କେହି କେତେ ବି ପଦ୍ମପତି ହୋଇଥାନ୍ତୁ, କିନ୍ତୁ ତୁମମାନଙ୍କର ସମ୍ପତ୍ତି ସହିତ କାହାର ବି ତୁଳନା ହୋଇପାରିବ ନାହିଁ। କାହିଁକି ନା ପିଲାମାନଙ୍କ ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହେଉଛି। ପ୍ରତ୍ୟେକ ଦିନ ସାରା ଦିନ ଭିତରେ ଚାହେ ଗୋଟିଏ ଦୁଇଟି ପାଦ ମଧ୍ୟ ବାବାଙ୍କର ସ୍ମୃତି ରହିବା ବା ବାବାଙ୍କ ସ୍ମୃତିରେ ପାଦ ପକାଇବା, ତେବେ ପ୍ରତି ପାଦରେ ପଦ୍ମର ରୋଜଗାର ହିସାବରେ ସାରା ଦିନ ଭିତରେ କେତେ ପଦ୍ମ ଜମା ହୋଇଯିବ। ଦୁନିଆରେ ଏଭଳି କେହି ଥିବେ ଯିଏକି ଗୋଟିଏ ଦିନରେ ଅନେକ ପଦ୍ମ ରୋଜଗାର କରୁଥିବେ। ସେଥିପାଇଁ ବାପଦାଦା କହୁଛନ୍ତି, ଯଦି ସବୁଠାରୁ ବଡ଼ ଭାଗ୍ୟବାନ ଦେଖିବାର ଅଛି ବା ବିଶ୍ୱର ସବୁଠାରୁ ଧନଶାଳୀ ବ୍ୟକ୍ତିଙ୍କୁ ଦେଖିବାର ଅଛି, ତେବେ ବାବାଙ୍କ ପିଲାମାନଙ୍କୁ ଦେଖ। ତେବେ ତୁମମାନଙ୍କ ପାଖରେ କେବଳ ଗୋଟିଏ ସ୍ଥୂଳ ଧନର ସମ୍ପତ୍ତି ନାହିଁ। ସେମାନେ ତ କେବଳ ସ୍ଥୂଳ ଧନର ଧନୀ ଅଟନ୍ତି, କିନ୍ତୁ ତୁମେମାନେ କେତେ ପ୍ରକାରର ସମ୍ପତ୍ତିର ଭରପୁର ଅଟ। ସମ୍ପତ୍ତି ଗୁଡ଼ିକର ତାଲିକାକୁ ତ ଜାଣିଛ ନା? ଏହି ସ୍ଥୂଳ ଧନଗୁଡ଼ିକୁ ଜମା କରିବା ମଧ୍ୟ କୌଣସି ବଡ଼ କଥା ନୁହେଁ, କିନ୍ତୁ ତୁମମାନଙ୍କ ପାଖରେ କେଉଁ ଜ୍ଞାନ ରୂପକ ସମ୍ପତ୍ତି ରହିଛି, ଶକ୍ତି ରୂପକ ସମ୍ପତ୍ତି ରହିଛି, ସର୍ବଗୁଣର, ଖୁସିର ଏବଂ ସମସ୍ତଙ୍କୁ ସୁଖ ଶାନ୍ତିର ରାସ୍ତା ଦେଖାଇବା ଦ୍ୱାରା ସେମାନଙ୍କଠାରୁ ଯେଉଁ ଆଶୀର୍ବାଦ ରୂପକ ସମ୍ପତ୍ତି ମିଳୁଛି, ଏହିସବୁ ଅବିନାଶୀ ସମ୍ପତ୍ତି ଗୁଡ଼ିକ କେବଳ ପରମ୍ପରା ସନ୍ତାନମାନଙ୍କ ବ୍ୟତୀତ ଅନ୍ୟ କାହା ପାଖରେ ବି ଅବିନାଶୀ ରୂପରେ ଜମା ହୋଇନାହାନ୍ତି। ତେଣୁ ବାପଦାଦା ଏହିଭଳି ସମ୍ପତ୍ତିର ମାଲିକ ପିଲାମାନଙ୍କ ଉପରେ କେତେ ଆତ୍ମିକ ଗର୍ବ ଅନୁଭବ କରୁଛନ୍ତି। ବାପଦାଦା ପିଲାମାନଙ୍କୁ ଏହିଭଳି ସମ୍ପନ୍ନ ଅବସ୍ଥାରେ ଦେଖି ସର୍ବଦା ଏହି ଗୀତ ଗାଉଛନ୍ତି, ବାଃ ପିଲାମାନେ ବାଃ। ତେଣୁ ତମମାନଙ୍କୁ ମଧ୍ୟ ନିଜ ଉପରେ ସେତିକି ଗର୍ବ ବା ନିଶାର ଅନୁଭବ ହେଉଛି। ହାତର ତାଳି ବଜାଇ ପାରିବ। ସମସ୍ତେ ତାଳି ବଜାଇଲେ ଦୁଇଟି ଯାକ ହାତକୁ କାହିଁକି କଷ୍ଟ ହେଉଛି? ଗୋଟିଏ ହାତର ତାଳି ବଢ଼ାଅ, ଗୋଟିଏ ହାତର ତାଳି ବଜାଇବା ଜାଣିନାହ ନା? ବ୍ରାହ୍ମଣମାନଙ୍କର ଦୁଇ କିଛି ସବୁକିଛି ସ୍ୱତନ୍ତ୍ର ଅଟେ। ବ୍ରାହ୍ମଣମାନେ ଶାନ୍ତିପ୍ରିୟ ଅଟନ୍ତି, ସେଥିପାଇଁ ତାଳି ମଧ୍ୟ ଶାନ୍ତିର ଅର୍ଥାତ୍ ଶବ୍ଦବିହୀନ ତାଳି ବଜାଇ ଭଲ। ତେଣୁ ନିଶା ତ ସମସ୍ତଙ୍କ ଭିତରେ ସର୍ବଦା ରହିଛି ଏବଂ ଆଗକୁ ମଧ୍ୟ ରହିବ, ଏହାକୁ ସୁନିଶ୍ଚିତ ଅଟେ। ବାପଦାଦା ସମୟର ପରିବର୍ତ୍ତନ ତୀବ୍ର ବେଗକୁ ଦେଖିବା ସହିତ ପିଲାମାନଙ୍କୁ ପୁରୁଷାର୍ଥର ବେଗକୁ ମଧ୍ୟ ଦେଖୁନାହାନ୍ତି ବା ଦେଖୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନକୁ ସଦାସର୍ବଦା ଜୀବନମୁକ୍ତି ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। ତୁମମାନଙ୍କର ଏହି ଚ୍ୟାଲେଞ୍ଜ ମଧ୍ୟ ରହିଛି ଯେ ସମସ୍ତେ ଆସି ନିଜର ପରମପିତା ପରମାତ୍ମାଙ୍କ ଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ସମ୍ପତ୍ତି ନିଜ, କିନ୍ତୁ ତୁମମାନଙ୍କୁ ତ ତାହା ମିଳିଯାଇଛି ନା? ନା ମିଳିନାହିଁ? ମିଳିଛି। ସତ୍ୟଯୁଗରେ ବା ମୁକ୍ତିଧାମରେ ମୁକ୍ତି ଜୀବନ ମୁକ୍ତିର ଅନୁଭବ କରିପାରିବ ନାହିଁ। ତେଣୁ ମୁକ୍ତି ଜୀବନ ମୁକ୍ତିର ଅନୁଭବ ଏବଂ ଏହି ସଙ୍ଗମ ଯୁଗରେ ହିଁ କରିବାକୁ ହେବ। ଜୀବନରେ ରହି ସମୟ ଖରାପ ଥିଲେ ମଧ୍ୟ ପରିସ୍ଥିତି ସମସ୍ୟା ବାତାବରଣ ଡବଲ ଦୂଷିତ ହୋଇଥିଲେ ମଧ୍ୟ ଏସବୁର ପ୍ରଭାବରୁ ମୁକ୍ତ ହେବା ସହିତ ଭିନ୍ନ ଭିନ୍ନ ବନ୍ଧନରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ, ଯାହାକି ଗୋଟିଏ ବି ସୂକ୍ଷ୍ମ ବନ୍ଧନ ମଧ୍ୟ ନଥିବ। ଏଇଭଳି ଜୀବନ ମୁକ୍ତି ହେଲାଣି ନା ଶେଷ ସମୟରେ ହେବ, ଏବେ ହେବ ନା ଶେଷରେ ହେବ? ଯେଉଁମାନେ ଭାବୁଛନ୍ତି ଶେଷରେ ହେବୁ ନାହିଁ।
ବର୍ତ୍ତମାନ ଏହି ହେବାକୁ ପଡ଼ିବ ଯେ ହୋଇଯାଆନ୍ତୁ ବା ହେବୁ ନିଶ୍ଚିତ। ସେମାନେ ହାତ ଉଠାଅ। ସମସ୍ତେ ହାତ ଉଠାଇଲେ। ଦୁଇଟି ଯାକରେ ସମ୍ମତ ଥିବା ପିଲାମାନେ ମଧ୍ୟ ହାତ ଉଠାଉଛନ୍ତି। ବଡ଼ ଚତୁର ଅଟନ୍ତି। ଠିକ୍ ଅଛି, ତୁମର ପଛକେ ହୁଅ। କିନ୍ତୁ ବାପଦାଦା ଏବେ ସବୁଠାରୁ ସ୍ପଷ୍ଟ ଭାବରେ ଶୁଣାଉଛନ୍ତି, ଦୟାକରି ଧ୍ୟାନ ଦେଇ ଶୁଣ। ବାବାଙ୍କୁ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନଙ୍କୁ ବନ୍ଧନମୁକ୍ତ, ଜୀବନମୁକ୍ତ ନିଶ୍ଚିତ ଭାବରେ କରାଇବାକୁ ହିଁ ହେବ। ଯେକୌଣସି ଉପାୟରେ ହେଉ ପଛକେ କିନ୍ତୁ କରାଇବାକୁ ହିଁ ପଡ଼ିବ। ତେବେ ତମେମାନେ ତ ଜାଣିଛ ନା ଏହାର ବିଧି କ'ଣ ଅଟେ? ଏତିକି ତୁମର ତ ନିଶ୍ଚିତ ଅଟ ନା? ତେଣୁ ତୁମମାନଙ୍କୁ ତ ହେବାକୁ ହିଁ ପଡ଼ିବ, ଚାହେ ଇଚ୍ଛା କର ବା ନ କର, ହେବାକୁ ହିଁ ପଡ଼ିବ। ସେତେବେଳେ କ'ଣ କରିବ? ଏବେଠାରୁ ହୋଇଯାଇଛ। ତୁମ ମୁଖରେ ଗୋଲାପ ଜାମୁ, ସମସ୍ତଙ୍କ ମୁଖରେ ଗୋଲାପ ଜାମୁ ଆସିଗଲା ନା? କିନ୍ତୁ ଏହା ହେଲା ବର୍ତ୍ତମାନ ବନ୍ଧନମୁକ୍ତ ହେବାର ଗୋଲାପ ଜାମୁ। ଏମିତି ନୁହେଁ ଯେ ଗୋଲାପ ଜାମୁ ମିଠା ଖାଇବାରେ ଲାଗି ପଡ଼ିବ। ହଲଚଲ ହେବା ବହୁତ ଭଲ ଦେଖାଯାଉଛ, ଗୋଟିଏ ମାଳ ସଦୃଶ୍ୟ ଦେଖାଯାଉଛ। ଯଦି ଏଠାକୁ ଆସି ଦେଖିବ ତେବେ ଗୋଟିଏ ମାଳ ଭଲ ଲାଗୁଛି। ତେବେ ଚୌକିରେ ବସିଥିବା ପିଲାମାନଙ୍କର ମାଳ ପ୍ରସ୍ତୁତ ହୋଇଯାଇଛି, ବହୁତ ଭଲ। କାରଣ ଅକାରଣେ ଯେମିତି ଏବେ ଚେୟାର ଉପରେ ବସିଛ, ସେହିଭଳି ବାପଦାଦା ଶେଷ ସମୟରେ ଯେତେବେଳେ ଷାଠି ବଜାଇବେ, ସମସ୍ତେ ଏବେ ଜୀବନ ମୁକ୍ତିର ଚେୟାର ଉପରୁ ବସିଯାଅ। ସେତେବେଳେ ବସିବ ତ ନା ଏବେ ବସିଯାଇଛ? ଏମିତି ନୁହେଁ ଯେ ତଳେ ବସିଥିବା ପିଲାମାନଙ୍କୁ ଜୀବନ ମୁକ୍ତିର ଚେୟାର ମିଳିବ ନାହିଁ। ତେଣୁ ପ୍ରତ୍ୟେକ ଅନ୍ୟକୁ ସୁଯୋଗ ଦିଅ। ତଳେ ବସିବା ହେଉଛି ତପସ୍ୟାର ପ୍ରତୀକ, ସୁସ୍ଥ ରହିବାର ମଧ୍ୟ ପ୍ରତୀକ। ତେବେ ସ୍ୱାସ୍ଥ୍ୟ ମଧ୍ୟ ମିଳିଲା, ତପସ୍ୟା ଦ୍ୱାରା ସମ୍ପତ୍ତି ପ୍ରାପ୍ତ କରିବା ମଧ୍ୟ ହେଲା। ତେଣୁ ଯେଉଁଠି ସ୍ୱାସ୍ଥ୍ୟ ଅଛି, ସମ୍ପତ୍ତି ଅଛି, ସେଇଠାରେ ଖୁସି ତ ନିଶ୍ଚିତ ରହିବ ନା। ତେଣୁ ସୁସ୍ଥ ଅଟ, ସମ୍ପତ୍ତିବାନ ଅଟ, ଏହା ତ ବହୁତ ଭଲ କଥା। ତେବେ ବାପଦାଦା ଆସି ଦେଖୁଥିଲେ ଯେ ପିଲାମାନଙ୍କର ତିନି ପ୍ରକାରର ଷ୍ଟେଜ୍ ଅର୍ଥାତ୍ ଅବସ୍ଥା ରହିଛି। ଗୋଟିଏ ହେଲା ପୁରୁଷାର୍ଥୀ ଅବସ୍ଥା, ସେଥିରେ ମଧ୍ୟ ସାଧାରଣ ପୁରୁଷାର୍ଥୀ ଏବଂ ତୀବ୍ର ପୁରୁଷାର୍ଥୀ ଉଭୟ ଅଛନ୍ତି। ଦ୍ୱିତୀୟରେ ହେଲା ଯେଉଁମାନେ ନିଜର ପୁରୁଷାର୍ଥର ପ୍ରାରବ୍ଧ ରୂପରେ ଜୀବନ ମୁକ୍ତି ଅବସ୍ଥାକୁ ଅନୁଭବ କରୁଛନ୍ତି, କିନ୍ତୁ ଶେଷରେ ସମୟ ସମ୍ପୂର୍ଣ୍ଣ ଷ୍ଟେଜ୍ ହେଲା ଦେହ ଭିତରେ ରହି ମଧ୍ୟ ବିଧେୟୀ ଅବସ୍ଥାରେ ଅନୁଭବ କରିବା। ତେଣୁ ଏହିଭଳି ତିନି ପ୍ରକାରର ଅବସ୍ଥା ଦେଖିଲୁ। ପୁରୁଷାର୍ଥ କରିବାର ଷ୍ଟେଜ୍ ଅଧିକ ପିଲା ଥିବାର ଦେଖିଲୁ। ଜୀବନମୁକ୍ତି ରୂପୀ ପ୍ରାରବ୍ଧ ପ୍ରାପ୍ତ କରିବାର ଅର୍ଥ ହେଲା ନୁହେଁ ଯେ ସେମାନଙ୍କର ନିମିତ୍ତ ହୋଇଥିବା ବା ଭଲ ବକ୍ତା ହୋଇଥିବା ବା ଡ୍ରାମା ଅନୁସାରେ ଅଲଗା ଅଲଗା ସେବାର ନିମିତ୍ତ ହୋଇଥିବା, ଏସବୁ ପ୍ରାରବ୍ଧ ନୁହେଁ। ଏହା ତ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରି ଆହୁରି ଆଗକୁ ବଢ଼ିବାର ଲିଫ୍ଟ ଅଟେ। କିନ୍ତୁ ପୁରୁଷାର୍ଥର ପ୍ରାରବ୍ଧ ହେଲା ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ, ଅର୍ଥାତ୍ କୌଣସି ପ୍ରକାରର ବନ୍ଧନ ନଥିବ। ତୁମେମାନେ ଗୋଟିଏ ଚିତ୍ର ଦେଖାଇଛ ନା? ସାଧାରଣ ଅଜ୍ଞାନୀ ମନୁଷ୍ୟ କେତେ ପ୍ରକାରର ରସିରେ ବନ୍ଧା ହୋଇ ରହିଛି। ତାହା ତ ହେଲା ଅଜ୍ଞାନୀ ଆତ୍ମାମାନଙ୍କ ପାଇଁ ଲୁହାର ଜଞ୍ଜିର, ଯାହାକି ମୋଟା ମୋଟା ବନ୍ଧନ ଅଟେ। କିନ୍ତୁ ଜ୍ଞାନୀ ଆତ୍ମାମାନଙ୍କ ପାଇଁ ବହୁତ ସୂକ୍ଷ୍ମ ଏବଂ ଆକର୍ଷିତ କରିବା ଭଳି ସୂତା ରହିଛି। ଲୁହାର ଜଞ୍ଜିର ଏବେ ଆଉ ନାହିଁ, ଯାହାକି ଦେଖାଇ ଯାଇପାରିବ। ଏହା ତ ବହୁତ ସୂକ୍ଷ୍ମ ମଧ୍ୟ ଅଟେ ନା, ଏବଂ ବହୁତ ରାଜକୀୟ ମଧ୍ୟ ଅଟେ। ବ୍ୟକ୍ତିତ୍ୱକୁ ବୃଦ୍ଧି କରାଇବା ଭଳି ମଧ୍ୟ ଅନେକ, କିନ୍ତୁ ଏହି ବନ୍ଧନରେ ସୂତାଗୁଡ଼ିକ ଦେଖାଯାଉଛି ନଥିବା, ବରଂ ନିଜର ଭଲପଣିଆ ଅନୁଭବ କରାଉଥିବ। ପ୍ରତ୍ୟେକରେ ଭଲ ହୋଇ ନଥିବେ, କିନ୍ତୁ ଲାଗୁଥିବ ମୁଁ ବହୁତ ଭଲ, ମୁଁ ବହୁତ ଆଗକୁ ବଢ଼ୁଛି। ତେବେ ପାଦ ବାପଦାଦା ଦେଖୁଥିଲେ ଯେ ଏଭଳି ଜୀବନ ବନ୍ଧନର ସୂତାଗୁଡ଼ିକ ଅଧିକାଂଶ ପିଲାମାନଙ୍କ ଭିତରେ ଅଛି, ଚାହେ ଗୋଟିଏ ବନ୍ଧନ ଥାଉ ବା ଅଧା ବନ୍ଧନ ଥାଉ, କିନ୍ତୁ ଜୀବନମୁକ୍ତି ସ୍ଥିତି ବହୁତ କମ୍ ଦେଖିବାକୁ ମିଳିଲା। ତେଣୁ ବାପଦାଦା ଦେଖୁଥିଲେ ଯେ ହିସାବ ଅନୁସାରେ ଜୀବନ ମୁକ୍ତି ଅବସ୍ଥା ମଧ୍ୟ ଦ୍ୱିତୀୟ ଷ୍ଟେଜ୍ ଅଟେ। ଅନ୍ତିମ ଷ୍ଟେଜ୍ ତ ଦେହଠାରୁ ଅଲଗା ବିଦେହୀ ସ୍ଥିତି। ତେବେ ସେହିଭଳି ସ୍ଥିତି ପର୍ଯ୍ୟନ୍ତ ଯିବା ପାଇଁ ପୁରୁଷାର୍ଥ ଉପରେ ବହୁତ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏବେ ସମସ୍ତେ ପଚାରୁଛନ୍ତି, 99 ମସିହା ଆସିଲେ କ'ଣ ସବୁ ହେବ, ଆମକୁ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ? ବାପଦାଦା କହୁଛନ୍ତି, 99ର ଚିନ୍ତା କର ନାହିଁ। ଏବେଠାରୁ ବିଦେହୀ ହେବାର ବହୁତ ଅନୁଭବ କରିବା ଦରକାର। ଯାହା ବି ସବୁ ପରିସ୍ଥିତି ଗୁଡ଼ିକ ଆସୁଛି ଏବଂ ଆସିବାକୁ ଯାଉଛି, ସେଥିରେ ବିଦେହୀ ସ୍ଥିତିର ଅଭ୍ୟାସ ବହୁତ ଆବଶ୍ୟକ। ସେଥିପାଇଁ ଅନ୍ୟ ସବୁ କଥାକୁ ଛାଡ଼। ଏଭଳି ହେବ ନାହିଁ ତ, ସେହିଭଳି ହେବ ନାହିଁ ତ, ଏସବୁ ଛାଡ଼। କ'ଣ ହେବ କ'ଣ ନ ହେବ ସେଥିରେ ବୁଦ୍ଧି ଲଗାଅ ନାହିଁ। ବିଦେହୀ ସ୍ଥିତିର ଅଭ୍ୟାସ ଥିବା ପିଲାମାନଙ୍କ ଉପରେ କୌଣସି ବି ପରିସ୍ଥିତି ବା ହଲଚଲ ପ୍ରଭାବ ପକାଇ ପାରିବ ନାହିଁ। ଯଦି ପ୍ରକୃତିର ପାଞ୍ଚ ତତ୍ତ୍ୱ ମଧ୍ୟ ଜୋରସୋରରେ ହଲଚଲ କରିବାକୁ ଚେଷ୍ଟା କରିବ, ତେବେ ବି ବିଦେହୀ ସ୍ଥିତିର ଅଭ୍ୟାସୀ ଆତ୍ମା ଏଭଳି ଅଚଳ ଅଟେ। ସ୍ଥିତିରେ ରହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥିବା, ଯାହାକି ସବୁ ପରିସ୍ଥିତି ଆପେ ଆପେ ଅତିକ୍ରମ କରି ଚାଲିଥିବ, କିନ୍ତୁ ସେ ବ୍ରହ୍ମା ବାବାଙ୍କ ସାମନାରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ଦୃଷ୍ଟାନ୍ତ ହୋଇଯିବ। ବାପଦାଦା ତ ସମୟ ସମୟରେ ଏଥିପ୍ରତି ସଂକେତ ମଧ୍ୟ ଦେଉଛନ୍ତି ଏବଂ ଆଗକୁ ମଧ୍ୟ ଦେଉଥିବେ। ତୁମେମାନେ ତ ଏହା ଉପରେ ଚିନ୍ତନ ମନ୍ଥନ ମଧ୍ୟ କରୁଛ ଏବଂ ଅନେକ ଯୋଜନା ମଧ୍ୟ କରୁଛ। ତେବେ କରୁଛ ଯଦି କର, କିନ୍ତୁ କ'ଣ ହେବ, କୌଣସି କିପରି ହେବ, ଏଭଳି ଆଶ୍ଚର୍ଯ୍ୟଜନକର ସଂକଳ୍ପ କର ନାହିଁ। ବିଦେହୀ ହୋଇ ସାକ୍ଷୀ ହୋଇ ଚିନ୍ତା କର, କିନ୍ତୁ ଚିନ୍ତା କରିବା ପରେ, ଯୋଜନା କରିବା ପରେ ନିଜର ସ୍ଥିତିକୁ ପୁଣି ସାଧାରଣ ଅବସ୍ଥାକୁ ନେଇ ଆସ। ଏବେ ନିଜର ସ୍ଥିତିକୁ ମଜବୁତ ରଖିବାର ବହୁତ ଆବଶ୍ୟକତା ରହିଛି। ଏହିଭଳି ବିଦେହୀ ସ୍ଥିତି ସବୁ ପ୍ରକାରର ପରିସ୍ଥିତିକୁ ବହୁତ ସହଜରେ ଅତିକ୍ରମ କରିଯିବ। ଯେପରି ବାଦଲ ଆସିବା ଏବଂ ଚାଲିଗଲା, କିନ୍ତୁ ବିଦେହୀ ସ୍ଥିତି ବାଲା ଅଚଳ ଅଟଳ ହୋଇ ଖେଳ ଦେଖୁଥିବେ। ଏବେ ତୁମେମାନେ ଶେଷ ସମୟରେ ବିଷୟ ଚିନ୍ତା କରୁଛ, କିନ୍ତୁ ଏହା ଅପେକ୍ଷା ଶେଷ ସମୟରେ ସ୍ଥିତି ରହି ହେବା ଦ୍ୱାରା ଦରକାର ଯେ କଥା ଚିନ୍ତା କର। ତେବେ ଚାରିଆଡ଼ର ସେବାର ସମାଚାର ସବୁ ବାପଦାଦା ଶୁଣାଉଛନ୍ତି ଏବଂ ସମସ୍ତ ଅକ୍ଳାନ୍ତ ସେବାଧାରୀଙ୍କଠାରୁ ଅନ୍ତରର ସହିତ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ବହୁତ ଉମଙ୍ଗ ଉତ୍ସାହର ସହିତ ସେବା ମଧ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ କରୁଥିବା, କିନ୍ତୁ ସେବା ସହିତ ନିଜକୁ ସ୍ଥିତିର ସନ୍ତୁଳନ କେବେ ଏପଟ ତ କେବେ ସେପଟ ଢଳି ଯାଉଛି। ସେଥିପାଇଁ ସେବା ମଧ୍ୟ ଖୁବ୍ କର। ବାପଦାଦା ମନା କରୁନାହାନ୍ତି, ଆହୁରି ଜୋରସୋର କର, କିନ୍ତୁ ସେବା ସହିତ ସ୍ୱସ୍ଥିତିର ସ୍ଥଳକୁ ସନ୍ତୁଳନକୁ ସର୍ବଦା ଠିକ୍ ରଖିଥାଅ। ସ୍ଥିତିକୁ ଠିକ୍ ରଖିବାର ହେଲେ ହିଁ ଗୋଟିଏ ଟିକିଏ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେବା ତ ସହଜରେ ହୋଇଯିବ। ସେଥିପାଇଁ ସେବାର ବଳ ସ୍ଥିତିଠାରୁ ଟିକିଏ ଉପରକୁ ଉଠିଯାଇଛି। ତେଣୁ ସନ୍ତୁଳନ ରଖ। ବାପଦାଦାଙ୍କ ସହ ସେବା କରିବା ସାଥୀମାନଙ୍କର ତଥା ସନ୍ତୁଳନ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ବ୍ରାହ୍ମଣ ପରିବାର ଆଶୀର୍ବାଦ ମଧ୍ୟ ସାଥିରେ ନେଇ ଚାଲ। ଏଭଳି ଆଶୀର୍ବାଦ ଖାତା ବହୁତ ଜମା କର। ବର୍ତ୍ତମାନ ଆଶୀର୍ବାଦର ଖାତା ତୁମମାନଙ୍କ ଭିତରେ ଏବେ ଭରପୁର ହୋଇ ରହୁଯାଉଛି, ଯାହାର ଯୁଗଠାରୁ ତୁମମାନଙ୍କର ଜଳଚିତ୍ର ମାନଙ୍କ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ମିଳିଯାଉଛି। ଅନେକ ଜନ୍ମ ତ ଆଶୀର୍ବାଦ ଦେବାକୁ ପଡ଼ିବ, କିନ୍ତୁ ଗୋଟିଏ ଜନ୍ମରେ ହିଁ ଆଶୀର୍ବାଦ ଜମା କରିବାକୁ ହେବ। ସେଥିପାଇଁ ଏବେ କ'ଣ କରିବ? ସ୍ଥିତିକୁ ସର୍ବଦା ଆଗରେ ରଖି ସେବାରେ ଆଗକୁ ବଢ଼ି ଚାଲ। କ'ଣ ହେବ କ'ଣ ନ ହେବ ଏକଥା ଚିନ୍ତା କର ନାହିଁ। ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ସବୁକିଛି ଭଲ, ତେଣୁ ଯାହା ହେବ ଭଲ ହିଁ ହେବ। କିନ୍ତୁ ସନ୍ତୁଳନ ରଖିବା ବାବାଙ୍କ ବାଲାଙ୍କ ପାଇଁ ସବୁବେଳେ ଭଲ ଅଟେ। ଯଦି ସନ୍ତୁଳନ କମ୍ ରହିବ ତେବେ କେତେବେଳେ ଭଲ ହେବ ଆଉ କେତେବେଳେ ଅଳ୍ପ ଭଲ ହେବ। ଶୁଣିଲ ତ କ'ଣ କରିବାକୁ ହେବ? ଅନେକ ପ୍ରକାରର ପ୍ରଶ୍ନ ଚିନ୍ତା କରିବା ବା ଆଶ୍ଚର୍ଯ୍ୟ ହେବା ସମାପ୍ତ କର। ଏପରି ହେବ ନାହିଁ ତ, ସେପରି ହେବ ନାହିଁ ତ, ଏଭଳି ଚିନ୍ତା ସ୍ଥିତିକୁ ତଳ ଉପର କରିବାକୁ ପଡ଼ିବ। ବୁଝିପାରିଲ? ଆଚ୍ଛା, ବିଦେଶର ଗ୍ରୁପ ଉଠ, ବିଦେଶର ଗ୍ରୁପ ଉଠ। ବିଦେଶର ମଧ୍ୟ ଗୋଟିଏ ବିଦେଶତା ବାପଦାଦାଙ୍କୁ ଭଲ ଲାଗେ, ଯାହା କ'ଣ ଜାଣିଛ। ସମସ୍ତଙ୍କ ଭିତରେ ବହୁତ ଉମଙ୍ଗ ଉତ୍ସାହ ରହିଛି ଯେ ବିଦେଶରେ କ'ଣ ଅନୁକରଣରେ ବାବାଙ୍କର ସେବା ସ୍ଥାନ ତିଆରି କରିବାକୁ ହେବ ମଧ୍ୟ। ତେବେ ଏହି ବର୍ଷ କେତୋଟି ନୂଆ ସ୍ଥାନ ସୃଷ୍ଟି କରିଛ? 12-15ଟି। ଆଚ୍ଛା, ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ରହିଛି ଯେ ସମସ୍ତଙ୍କୁ କିପରି ବାବାଙ୍କର ସନ୍ଦେଶ ମିଳିଯାଉ। ବହୁତ ଭଲ ଲକ୍ଷ୍ୟ ରହିଛି। ଯେଉଁଆଡ଼େ ଯାଉଛନ୍ତି ସେଠାରେ କାହାକୁ ନା କାହାକୁ ନିମିତ୍ତ କରିବାର ସେବା ବହୁତ ଭଲ ଲାଗୁଛି। ଏହା ହେଉଛି ବିଦେଶର ବିଦେଶତା। ପ୍ରତ୍ୟେକ ସନ୍ତାନ ଯେତେ ଦୂର ସମ୍ବନ୍ଧ ନିଜ ନିଜକୁ ସେବାର ନିମିତ୍ତ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି। ଏହା ସ୍ଥୂଳ ରୂପରେ କରୁଛନ୍ତି ମଧ୍ୟ। ଏହି କଥା ଭାବୁଛନ୍ତି ଯେ ଘରେ ଘରେ ବାବାଙ୍କର ଘର ହେଉ ଏବଂ ବହୁତ ଭଲ ଉମଙ୍ଗ ଉତ୍ସାହ। ସେଥିପାଇଁ ବାପଦାଦା ମଧ୍ୟ ସେହିପରି ଉମଙ୍ଗ ଉତ୍ସାହ ରଖିବାରେ ଆହୁରି ଆଗକୁ ବଢ଼ିବା ପାଇଁ ଆଗକୁ ଅଭିନନ୍ଦନ ଦେଉଛନ୍ତି। ବାପଦାଦା ବିଦେଶୀ ପିଲାମାନଙ୍କୁ ଅର୍ଥାତ୍ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ନିମିତ୍ତ ହେଉଥିବା ପିଲାମାନଙ୍କୁ ଏହି କଥା କହୁଛନ୍ତି ଯେ ବର୍ତ୍ତମାନ ସେବା ସହିତ ନିଜର ବିଦେଶୀ ସ୍ଥିତି ନିର୍ମାଣ କରିବାରେ ମଧ୍ୟ ବିଦେଶୀ ପିଲାମାନଙ୍କୁ ନମ୍ବର 1 ହେବାର ଅଛି। କ'ଣ ହେବାର ଅଛି ତ? କେବେ ହେବ? 99ରେ ହେବ ନା 2000 ହେବ? କେବେ ନୁହେଁ, ଏବେ। ଅବ୍ୟକ୍ତ ପିଲାମାନଙ୍କର ପାଳନର ପ୍ରମାଣ ଦେବାକୁ ହେବ। ଯେପରି ବ୍ରହ୍ମା ବାବା ଅବ୍ୟକ୍ତ ହୋଇ ନିଜର ବିଧେୟୀ ସ୍ଥିତି ଦ୍ୱାରା କର୍ମାତୀତ ହୋଇଗଲେ, ତୁମେମାନେ ମଧ୍ୟ ଅବ୍ୟକ୍ତ ବ୍ରହ୍ମାଙ୍କ ବିଦେଶ ପାଳନ ପାଇବାର ପ୍ରାପ୍ତ ପତ୍ର ଅଟ। ସେଥିପାଇଁ ନିଜର ପିତାଙ୍କୁ ଅବ୍ୟକ୍ତ ବିଦେହୀ ହେବାର ପାଳନର ପ୍ରତିଦାନ ଦେବାକୁ ହେବ। ସେବା ଏବଂ ସ୍ୱସ୍ଥିର ସନ୍ତୁଳନ ରଖିବାର ପ୍ରତିଦାନ ହେବାକୁ ହେବ। ଠିକ୍ ଅଛି ନା? ପସନ୍ଦ ଅଟେ ନା? କରିବାକୁ ହିଁ ହେବ। ବାପଦାଦା ଏହିଭଳି ଭାବୁନାହାନ୍ତି ଯେ ପିଲାମାନେ କହିବେ ଆମେ ଦେଖିବୁ, ଭାବିବୁ ନା, କରିବାକୁ ହିଁ ହେବ। ସମସ୍ତେ ନିଜ ନିଜ ଜାଗାରେ ବସି କୁହ, କରିବାକୁ ହିଁ ହେବ। ଯେଉଁମାନେ ସବୁ ଟିଭିରେ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ଏହିଭଳି କହୁଛନ୍ତି ନା? ବାପଦାଦା ଦେଖୁଛନ୍ତି, ଚାହେ ଭାରତରେ ଦେଖୁଛନ୍ତି ଚାହେ ବିଦେଶରେ ଦେଖୁଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସୁଛି ଯେ ଆମେ କରିବୁ, ଆମେ କରିବୁ, ଆମକୁ କରିବାକୁ ହିଁ ହେବ। ତେଣୁ ଆଗୁଆ ଅଭିନନ୍ଦନ। ଆଚ୍ଛା, ବିଦେଶର ବହୁତ ଭାଇ ଭଉଣୀମାନଙ୍କ ପ୍ରଥମ ଥର ପାଇଁ ଆସିଛନ୍ତି। ରିଟ୍ରିଟ୍ କାର୍ଯ୍ୟକ୍ରମରେ ଆସିବା ଅତିଥିମାନେ ମଧ୍ୟ ବସିଛନ୍ତି। ବହୁତ ଭଲ କଥା। ସମସ୍ତଙ୍କ ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ବାଲା ଅଟ ନା? ବହୁତ ଭଲ କଥା। ଆସିଥିଲେ ଅତିଥି ରୂପରେ, କିନ୍ତୁ ବାବାଙ୍କର ସନ୍ତାନ ହିସାବରେ ଅଧିକାରୀ ହୋଇଗଲେ। ଅଧିକାରୀ ହୋଇଗଲେ ନା? ଅଧିକାରୀ ଅଟ ନା? ବହୁତ ଭଲ କଥା। ଏବେ ଆଗକୁ ବଢ଼ି ଚାଲ। ହସ୍ପିଟାଲର ଟ୍ରଷ୍ଟିମାନଙ୍କ ସହିତ ସାକ୍ଷାତ। ସମସ୍ତେ ଡବଲ ଟ୍ରଷ୍ଟି ଅଟ। ଗୋଟିଏ ହେଲା ଘର ଗୃହସ୍ଥୀରେ ରହି ଟ୍ରଷ୍ଟି ହୋଇ ଚାଲୁଛ, ଦ୍ୱିତୀୟରେ ହସ୍ପିଟାଲର ମଧ୍ୟ ଟ୍ରଷ୍ଟି ଅଟ। ତେଣୁ ହସ୍ପିଟାଲର ମଧ୍ୟ ଟ୍ରଷ୍ଟି ଏବଂ ବ୍ରାହ୍ମଣ ଜୀବନରେ ମଧ୍ୟ ଟ୍ରଷ୍ଟି। ବହୁତ ଭଲ କଥା। ହସ୍ପିଟାଲର ଆତ୍ମାମାନଙ୍କର ମଧ୍ୟ ସେବା କରୁଛ ଏବଂ ଶରୀରର ମଧ୍ୟ ସେବା କରୁଛ। ତେଣୁ ଡବଲ ସେବା ହେଇଯାଉଛି। ସେଥିପାଇଁ ଯେଉଁମାନେ ନିମିତ୍ତ ହୋଇଯାଉଛ, ଆତ୍ମାମାନେ ଅଟନ୍ତି, ସେମାନଙ୍କୁ ଡବଲ ଆଶୀର୍ବାଦ ମଧ୍ୟ ମିଳୁଛି। ବହୁତ ଯୋଜନା କରିଚାଲ। ସେବା କରିବାର ଚାନ୍ସ ଅର୍ଥାତ୍ ସୁଯୋଗ ପାଇବ ବା ପାଇବା ନାହିଁ। ଚ୍ୟାଲେଞ୍ଜର ହେବା ଅର୍ଥାତ୍ କୁଳପତି ହେବା। ଦୁନିଆରେ କୌଣସି ବିଶ୍ୱବିଦ୍ୟାଳୟ କୁଳପତି ନୁହେଁ, ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର କୁଳପତି ହେଉଛ। ଆଚ୍ଛା, ଅଷ୍ଟ୍ରେଲିଆନ ପିଲାମାନେ ଅଲିମ୍ପିକ୍ ଗେମ୍ ହେବା ସମୟରେ କୌଣସି ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରୁଛନ୍ତି। ବାପଦାଦାଙ୍କୁ ସେବାଙ୍କର ଯୋଜନା ଦେଖା ଦେଇଥିଲେ। ଯେଉଁଠାରେ ଉମଙ୍ଗ ଉତ୍ସାହ ଅଛି ଏବଂ ସମସ୍ତଙ୍କର ଏକମତ ଅଛି, ସେଇଠାରେ ସଫଳତା ମଧ୍ୟ ନିଶ୍ଚିତ ଅଛି। କିନ୍ତୁ ବହୁତ ଭଲ କଥା ନିଶ୍ଚିତ କର, ବିଦେଶରେ ନାଁ ବିଖ୍ୟାତ କର, ବହୁତ ଭଲ କଥା। ଆଉ ଯେଉଁମାନେ କି ଭାରତ ଭିତରୁ ଆସିଛନ୍ତି, ସେମାନଙ୍କ ଭିତରେ ତ ବିଶେଷ ନିଶା ରହିଛି ଯେ ବାପଦାଦା ତ ଭାରତରେ ହିଁ ଅବତରିତ ହେଉଛନ୍ତି ଏବଂ ଭାରତରେ ହିଁ ସମସ୍ତଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ତେଣୁ ଡବଲ ନିଶା ରହୁଛି ନା। ଭାରତ ହିଁ ବିଦେଶରେ ସନ୍ଦେଶ ରହୁଛି। ତେଣୁ ଭାରତ ବିଦେଶରେ ମଧ୍ୟ ନିଜର ପରିବାରବାଲାଙ୍କୁ ଖୋଜି ଖୋଜି ଗୋଟିଏ ପରିବାରରେ ସାମିଲ କରିଦେଉଛି। ସେଥିପାଇଁ ଭାରତବାସୀ ପିଲାମାନଙ୍କର ସଦାସର୍ବଦା ମହତ୍ତ୍ୱ ରହିଛି ବା ରହିଆସିଛି ଏବଂ ଭାରତର ମହତ୍ତ୍ୱ ଆଗକୁ ଆହୁରି ମଧ୍ୟ ବଢ଼ିବ। ତେଣୁ ଭାରତବାସୀମାନଙ୍କର ମହତ୍ତ୍ୱ ତ ନିଶ୍ଚିତ ଅଛି। ସେଥିପାଇଁ ଯେଉଁମାନେ ବି ନୂଆ ଏବଂ ପୁରୁଣା ପିଲା ଆସିଛନ୍ତି, ସେମାନେ ବହୁତ ସ୍ନେହର ସହିତ ଆସି ପହଞ୍ଚିଛନ୍ତି। ବାପଦାଦା ସବୁ ପିଲାମାନଙ୍କର ସ୍ନେହ ଏବଂ ଚାରିଆଡ଼ର ସେବାର ସହଯୋଗକୁ ଦେଖି ଖୁସି ଅଛନ୍ତି ଏବଂ ପିଲାମାନେ ମଧ୍ୟ ସଦାସର୍ବଦା ଖୁସିରେ ଅଛନ୍ତି। ତେବେ ସମସ୍ତେ ସର୍ବଦା ଖୁସିରେ ରହୁଛନ୍ତି। କେବେ ବି ଖୁସିକୁ କମ୍ କରିବ ନାହିଁ। ଖୁସି ହେଉଛି ବାବାଙ୍କର ବିଶେଷ ସମ୍ପତ୍ତି, ସେଥିପାଇଁ ଏହାକୁ କେବେ ବି ଛାଡ଼ିବାର ନାହିଁ। ସଦା ଖୁସ୍ ରୁହ। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ଭାଗ୍ୟବାନ, ସର୍ବଶ୍ରେଷ୍ଠ ସମ୍ପତ୍ତିର ମାଲିକ, ସର୍ବଦା ସ୍ୱସ୍ଥିତି ଏବଂ ସେବାର ସନ୍ତୁଳନ ରଖୁଥିବା ଜ୍ଞାନୀ ତୁ ଆତ୍ମାକୁ ସଦାସର୍ବଦା ସମ୍ପନ୍ନ ଆତ୍ମାମାନଙ୍କୁ ସର୍ବଦା ବନ୍ଧନମୁକ୍ତ ଜୀବନମୁକ୍ତି ଅବସ୍ଥାକୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା, ପରମାତ୍ମା କାର୍ଯ୍ୟରେ ସହଯୋଗୀ ହୋଇ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରୁଥିବା ସଫଳତା ସ୍ୱରୂପ ଭବ। ଯେଉଁଠାରେ ସମସ୍ତଙ୍କର ଉମଙ୍ଗ ଉତ୍ସାହ ରହିଛି, ସେଠାରେ ସଫଳତା ଆପେ ଆପେ ପାଖକୁ ଆସି ଗଳାର ହାର ହୋଇଯାଏ। କୌଣସି ବି ବିଶାଳ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଆଙ୍ଗୁଳି ଲାଗିବା ଦରକାର। ସେବା କରିବାର ସୁଯୋଗ ମଧ୍ୟ ସମସ୍ତଙ୍କ ପାଇଁ ଅଛି। ଏଥିରେ କେହି ବି ବାହାନା କରିପାରିବେ ନାହିଁ ଯେ ମୁଁ ସେବା କରିପାରିବି ନାହିଁ, ମୋତେ ସମୟ ନାହିଁ। ଉଠିବା ବସିବା ସମୟରେ 10-10 ମିନିଟ୍ ମଧ୍ୟ ସେବା କର। ଯଦି ଦେହ ଅସୁସ୍ଥ ରହିଛି, ତେବେ ଘରେ ରହି ମଧ୍ୟ କର। ମନର ସୁଖମୟ ବୁଦ୍ଧି ଦ୍ୱାରା ସମୟ ସ୍ଥିତି ଦ୍ୱାରା ସମୟ ସଂସ୍କାର ନିର୍ମାଣ କର। ପରମାତ୍ମା ପିତାଙ୍କର କାର୍ଯ୍ୟରେ ରହି ସହଯୋଗୀ ହେବେ, ତେବେ ତୁମକୁ ସମସ୍ତଙ୍କର ସହଯୋଗୀ ମିଳିବ। ଆଜିର ସ୍ଲୋଗାନଟି ହେଲା, ଯଦି ପ୍ରକୃତି ପତିର ଆସନ ଉପରେ ସର୍ବଦା ସ୍ଥିତ ରହିବ, ତେବେ ଭିନ୍ନ ଭିନ୍ନ ପରିସ୍ଥିତିରେ ସ୍ଥିତି ତୁମର ଟଳମଳ ହେବ ନାହିଁ। ଓମ୍ ଶାନ୍ତି।